ତୁଳସୀ ପ୍ରିୟ କାଳିଆ ଠାକୁରଙ୍କ ପାଇଁ ଭକ୍ତ ଆଣିଛନ୍ତି ତୁଳସୀ ଏବଂ ପଦ୍ମଫୁଲ। ନିମାପଡା ଆର୍ତ୍ତତ୍ରାଣ ତୁଳସୀ କ୍ଷେତ୍ରରୁ ଆସିଛି ଏହି ତୁଳସୀ। ତେବେ ଏହି ତୁଳସୀକି ଭକ୍ତମାନେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଅର୍ପଣ କରିବେ। ସିଧାସଳଖ ଆଲୋଚନା କରିବା ଏଇ ଯେଉଁ ଭକ୍ତମାନେ କିଭଳି ଭାବେ ମହାପ୍ରଭୁଙ୍କ ପାଇଁ ତୁଳସୀ ଆଣିଛନ୍ତି ଏବଂ କେତେ ଉତ୍ସାହ, କେତେ ଭକ୍ତି ତାଙ୍କ ମନରେ ରହିଛି। କ'ଣ କହିବେ, ଏଇ ଯେଉଁ ତୁଳସୀ ଆପଣ ମୁଣ୍ଡରେ ଆଣିଛନ୍ତି, ତା ସହିତ ପଦ୍ମଫୁଲ ରହିଛି, ଏଇସବୁ ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ଆଣିଛନ୍ତି। ତ ସେଠି ଆମେ ଦେଖୁଛେ ବିରାଟ ବଡ଼ ଜାଗାରେ ତୁଳସୀ ସବୁ ଲଗାଯାଇଛି। କିଭଳି ଭାବେ ଆପଣ ଭକ୍ତିର ସହିତ ଅର୍ପଣ କରିବେ?
ଆଜ୍ଞା, ଏଇଟା ତ ଠାକୁରଙ୍କ ଡୋରି ନ ଲାଗିଲେ ଏଠିକି ପୁରୀ କ୍ଷେତ୍ରକୁ ଆସିହେବନି କେବେ ବି। ଯେହେତୁ ଆମେ ନିମାପଡ଼ାରୁ ତୁଳସୀ କ୍ଷେତ୍ରରୁ ଆସୁଛୁ ତୁଳସୀ ଆଉ ପଦ୍ମଫୁଲ ନେଇକି ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ, ଆଉ ବହୁତ ଖୁସି ଲାଗୁଛି। ଆଉ ଲୋକଙ୍କ ସମାଗମ ଦେଖିକି ମଧ୍ୟ ବହୁତ ଆନନ୍ଦିତ ହେଉଛୁ ଏଠି। ଆଉ ମହାପ୍ରଭୁଙ୍କୁ ତ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ରହିଛି। ଆଉ ଦର୍ଶନ କଲା ପରେ ମନ ଟିକେ ମାନଇଚ୍ଛା ପୂରଣ ହେଇଯିବ ପୁରା।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, ମହାପ୍ରଭୁଙ୍କର ଅତି ପ୍ରିୟ ହେଉଛି ତୁଳସୀ, ଯେଉଁ ତୁଳସୀକି ଆପଣ ମୁଣ୍ଡରେ ମୁଣ୍ଡେଇକି ଆଣିଛନ୍ତି?
ମୋର ବଡ଼ ଭାଗ୍ୟ, ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ତୁଳସୀ ନେଇକି ଯାଇଛି, ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲାଗିବ।
ଆମେ ଯାହା ଶୁଣୁଥିଲୁ, ଆପଣ ପ୍ରତିଦିନ ମହାପ୍ରଭୁ ତୁଳସୀ ଆଣିକି ଦେଇଥାନ୍ତି। ଏବେ ଯେଉଁ ନବଦିନ ଆପଣଙ୍କ ଯାତ୍ରା ଚାଲିଛି, ଏ ସମୟରେ ମଧ୍ୟ ଆପଣ ତୁଳସୀ
ଆମେ ତିନି ବର୍ତ୍ତମାନ ନବମ ଥର ଆମର ହେଲା, ଅଷ୍ଟମ ଥର ହେଇଛି, ଆଉ ଥରେ ଆଣିବୁ ବୋଲି ଆମର ଅଛି। ନବମ ଥର ପରଦିନ ଆଣିବୁ।
କେବଳ ତୁଳସୀ ନୁହଁ, ତା ଦେହରେ ପଦ୍ମ ଫୁଲ ବି ରହିଛି। ଯେହେତୁ ମହାପ୍ରଭୁ ହେଉଛନ୍ତି ତୁଳସୀ ପ୍ରିୟ ଠାକୁର, ଫୁଲ ପ୍ରିୟ ଠାକୁର, ସେଥିପାଇଁ ବୋଧେ ଆପଣ ଆଣିଛନ୍ତି।
ଆଜ୍ଞା, ଆମେ ଆଣିଛୁ। କେବଳ ତୁଳସୀ ନୁହଁ, ପଦ୍ମ ଫୁଲ ବି କିଛି ଆସିଛି ମହାପ୍ରଭୁଙ୍କ ପାଖରେ ଦେବା ପାଇଁ।
ଆପଣ ଯେଉଁ ନିମାପଡ଼ାର ଯେଉଁ ଆର୍ତ୍ତତ୍ରାଣ ତୁଳସୀ କ୍ଷେତ୍ର, ସେ ଜାଗାରେ ପ୍ରାୟ କେତେ ତୁଳସୀ ଗଛ ଲଗେଇଛନ୍ତି? ଆଉ ଏଇ ଯେଉଁ ତୁଳସୀ ପ୍ରିୟ ଠାକୁର ଯେତେବେଳେ ତୁଳସୀ ପାଆନ୍ତି, ଆପଣଙ୍କୁ କେତେ ଆନନ୍ଦ ଲାଗେ?
4 ଏକର ଜାଗା ବିଶିଷ୍ଟ ଏକ ଜାଗାରେ ଆମର ତୁଳସୀ ଗଛ ଲାଗିଛି, କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆଉ କିଛି ନାହିଁ। କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ତୁଳସୀ ଗଛ ଲାଗିଛି। ଆମେ ପ୍ରତି ସପ୍ତାହରେ ମଧ୍ୟ ଥରେ ଦୁଇଥର ଆମେ ଆଣିବା ପାଇଁ ସବୁବେଳେ ଚେଷ୍ଟା କରିବୁ।
କେତେ ବର୍ଷ ହେଲାଣି ଏମିତି ଆଣିକି ଆସୁଛନ୍ତି?
ନାଇଁ, ଆମେ ଅକ୍ଷି ତୃତୀୟରୁ ଆରମ୍ଭ କରୁଛୁ ଏବଂ ଏଇଥରକ ଯେଉଁ ଆଣିଛୁ, ଏଇଟା ଅଷ୍ଟମ ଥର ଆଣିକି ଆସିଛୁ। ଆଗରୁ ଶ୍ରୀମନ୍ଦିରରେ ଦେଉଥିଲୁ। ଆଜି ଯେହେତୁ ରଥଯାତ୍ରା, ଭଗବାନ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଗୁଣ୍ଡିଚା ମନ୍ଦିରରେ, ତେଣୁ ଆଜି ଆମେ ଆସିଛୁ ଏ ଗୁଣ୍ଡିଚା ମନ୍ଦିରରେ ଦେବା ପାଇଁ।
ନିଶ୍ଚିତ ଭାବେ ହାତରେ ଘଣ୍ଟ ରହିଛି ଆପଣଙ୍କର, ଘଣ୍ଟା ବଜେଇକି ମହାପ୍ରଭୁଙ୍କ ତୁଳସୀକି ଧରିକି ଆସୁଛନ୍ତି। କେତେ ଆନନ୍ଦ ଦେଉଛି ଏତେ ଭକ୍ତଙ୍କ ଭିତରେ ମହାପ୍ରଭୁ ଅତି ପ୍ରିୟ ତୁଳସୀକି ଆପଣ ଆଣୁଛନ୍ତି, ପଦ୍ମ ଫୁଲ ଆଣୁଛନ୍ତି?
ବହୁତ ଆନନ୍ଦ ଲାଗୁଛି। ମୁଁ ଆର୍ତ୍ତତ୍ରାଣ ବ୍ରାହ୍ମଣର ପୂଜକ। ମୁଁ ଆମର ତୁଳସୀ କ୍ଷେତ୍ର ପାଇଁ ମୁଁ ଜମି ଦେଇଛି, ସେଥିପାଇଁ ମୋତେ ବହୁତ ଗର୍ବ ଅନୁଭବ କରୁଛି।
ଆପଣ କ'ଣ କହିବେ?
କ'ଣ କହିବୁ, ଆମକୁ ଏତେ ଆନନ୍ଦ ଲାଗୁଛି ଆଉ କହିବାର କଥା ନାହିଁ। ଆମର ଅଷ୍ଟମ ଥର ବର୍ତ୍ତମାନ ପାଇଁ ଆସିଲା ତୁଳସୀ। ଆଗରୁ ଶ୍ରୀମନ୍ଦିରରେ ଦେଉଥିଲୁ, ଏବେ ହେଉଛି ଗୁଣ୍ଡିଚା ଭିତରେ ଆଉ ଗୋଟେ ଥର ଆସିକିରି ବି ମହାପ୍ରଭୁଙ୍କୁ ତୁଳସୀ ସମର୍ପଣ କରି ଯାଇଛୁ। ଆଉ ଏଥରକ ବି ଆସିଛୁ, ଆସିକିରି ଆମକୁ ବି ସମସ୍ତେ ପୋଲିସ ଭାଇମାନେ ଛାଡ଼ିଲେ ଆଉ ତାଙ୍କ ସହଯୋଗରେ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଛୁ ଆଉ ପ୍ରଭୁଙ୍କ ତୁଳସୀ ଦେଇକିରି ଆମେ ଯିବୁ।
ଯେଉଁ ତୁଳସୀ କି ମହାପ୍ରଭୁ ଅତି ପ୍ରିୟର ସହିତ ଗ୍ରହଣ କରିଥାନ୍ତି, ସେଇ ତୁଳସୀ କି ପାଇବା ପାଇଁ ଅଗଣିତ ଭକ୍ତ ମଧ୍ୟ ଚାହିଁ ରହିଥାନ୍ତି। ଟିକେ ତୁଳସୀ ମିଳିଯାଆନ୍ତା, ଆମେ ଟିକେ ପାଇଯାଆନ୍ତୁ।
ହଁ, ସେଇଟା ତ ନିଶ୍ଚିତ, ସେଇଟା ସୌଭାଗ୍ୟର କଥା। ତୁଳସୀ କଣିକା ମିଳିଗଲେ ବି ଗୋଟେ ଶ୍ରୀକ୍ଷେତ୍ର ଧାମରେ ମଣିଷ ଧନ୍ୟ ହେଇଯିବ। ସେଥିପାଇଁ ହେଉଛି ସମସ୍ତଙ୍କର ଉତ୍କଣ୍ଠା, ଟିକେ ହେଲେ ବି ଆମେ ମହାପ୍ରଭୁଙ୍କର ତୁଳସୀ ପାଇବୁ।
ନିଶ୍ଚିତ ଭାବେ ଯେହେତୁ ଆଡ଼ପ ମଣ୍ଡପରେ ଭାଇ ଭଉଣୀକି ସାଙ୍ଗରେ ଧରି ମହାପ୍ରଭୁ ଜନ୍ମବେଦୀରେ ଲୀଳା ଖେଳା କରୁଛନ୍ତି, ଆଉ ସେ ଲୀଳା ଖେଳାରେ ଅଗଣିତ ଭକ୍ତ ସାମିଲ ହେଇଛନ୍ତି। କିଏ ହାତ ଯୋଡ଼ି ନିଜର ଦୁଃଖ ଜଣାଉଛି ତ କିଏ ହାତ ଯୋଡ଼ି ନିଜର ସୁଖ ଜଣାଉଛି। ତା ଭିତରେ ଅନେକ ମଧ୍ୟ ନିଜର ଭାବାବେଗ ସହିତ ଜଡ଼ିତ ଥିବା କଥା ମଧ୍ୟ କହୁଛନ୍ତି। କିନ୍ତୁ ନିମାପଡ଼ା ଆର୍ତ୍ତତ୍ରାଣ ତୁଳସୀ କ୍ଷେତ୍ରରୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ବେଶ ଉତ୍ସାହର ସହିତ, ବେଶ ନିଷ୍ଠାର ସହିତ, ବେଶ ଭକ୍ତିର ସହିତ ମହାପ୍ରଭୁ ପାଇଁ ଏଇ ତୁଳସୀ ଆଣିଛନ୍ତି, ଯାହାକୁ ଆଜି ଅର୍ପଣ କରାଯିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।